ଭାରତୀୟ ରେଳପଥକୁ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ, ଯାହା ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପରିବହନ କରେ। ଦୀର୍ଘ ଯାତ୍ରା ସମୟରେ ଲୋକମାନେ ଟ୍ରେନ୍ ସିଟ୍ ଉପରେ ଘଣ୍ଟା ଘଣ୍ଟା ବସି ବିତାଇଥାନ୍ତି। ଯଦି ଆପଣ କେବେ ଟ୍ରେନ୍ ଯାତ୍ରା କରିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ ଯେ ଅଧିକାଂଶ ସିଟ୍ ନୀଳ କିମ୍ବା ହାଲୁକା ନୀଳ ରଙ୍ଗର ହୋଇଥାଏ। ଅନେକ ଲୋକ ଭାବନ୍ତି ଯେ ଏହା କେବଳ ଏକ ଡିଜାଇନ କିମ୍ବା ସାଜସଜା, କିନ୍ତୁ ଏହା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ରେଳପଥ ସିଟ୍ର ରଙ୍ଗ ବାଛିବା ସମୟରେ ଯାତ୍ରୀଙ୍କ ଆରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ଥାୟିତ୍ୱ ଭଳି ଅନେକ କାରଣକୁ ବିଚାରକୁ ନିଆଯାଏ। ଏହି କାରଣରୁ ନୀଳ ବର୍ଷ ବର୍ଷ ଧରି ଭାରତୀୟ ରେଳପଥର ପସନ୍ଦର ରଙ୍ଗ ହୋଇଆସିଛି। ବିଶେଷଜ୍ଞଙ୍କ ମତରେ ନୀଳ ରଙ୍ଗ ମନକୁ ଶାନ୍ତ ଏବଂ ଆରାମ ଦେବା ପାଇଁ ବିବେଚନା କରାଯାଏ। ଟ୍ରେନ୍ ଯାତ୍ରା ସମୟରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରୁହନ୍ତି, ତେଣୁ ଏପରି ରଙ୍ଗ ବାଛିବା ଉଚିତ ଯାହା ଆଖି ଉପରେ ଅତ୍ୟଧିକ ଚାପ ନ ପକାଏ। ଉଜ୍ଜଳ କିମ୍ବା ଗାଢ଼ ରଙ୍ଗ ଦୀର୍ଘ ସମୟ ଧରି ଦେଖିଲେ କ୍ଳାନ୍ତି ଏବଂ ଅସ୍ୱସ୍ତି ଆଣିପାରେ, ଯେତେବେଳେ କି ନୀଳ ରଙ୍ଗକୁ ମାନସିକ ଭାବରେ ଆରାମଦାୟକ ବୋଲି ବିବେଚନା କରାଯାଏ। ଏହି କାରଣରୁ ଡାକ୍ତରଖାନା, କାର୍ଯ୍ୟାଳୟ ଏବଂ ଅନେକ ସାର୍ବଜନୀନ ସ୍ଥାନରେ ନୀଳ ରଙ୍ଗ ବହୁଳ ଭାବରେ ବ୍ୟବହୃତ ହୁଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଭାରତୀୟ ରେଳରେ ଯାତ୍ରା କରନ୍ତି। ଏହି ଅତ୍ୟଧିକ ବ୍ୟବହାର ଯୋଗୁଁ ସିଟ୍ ଗୁଡ଼ିକରେ ଧୂଳି, ମାଟି ଏବଂ ଖାଦ୍ୟ ଦାଗ ଦେଖାଯାଏ। ଯଦି ସିଟ୍ ଗୁଡ଼ିକ ଧଳା କିମ୍ବା ବହୁତ ହାଲୁକା ହୋଇଥାନ୍ତା, ତେବେ ସାମାନ୍ୟ ମାଟି ମଧ୍ୟ ସ୍ପଷ୍ଟ ଦେଖାଯାଇଥାନ୍ତା। ନୀଳ ରଙ୍ଗରେ ଦାଗ ଏବଂ ଧୂଳି ଲାଗିବାର ସମ୍ଭାବନା କମ୍, ଯାହା ସିଟ୍ ଗୁଡ଼ିକୁ ଦୀର୍ଘ ସମୟ ପାଇଁ ସଫା ଏବଂ ପରିଷ୍କାର ରଖିଥାଏ। ଏହା ବ୍ୟତୀତ ନୀଳ ରଙ୍ଗ ଶୀଘ୍ର ଫିକା ହୁଏ ନାହିଁ, ଯାହା ବାରମ୍ବାର ସିଟ୍ କଭର ବଦଳାଇବାର ଆବଶ୍ୟକତାକୁ ହ୍ରାସ କରେ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ହ୍ରାସ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।